ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଦୟାନିଧି ପଣ୍ଡା ଆପଣଙ୍କୁ ଇଂରାଜୀ ନବବର୍ଷ 2026କୁ ସ୍ୱାଗତ ଜଣାଉଛି। ଆପଣଙ୍କର ସମସ୍ତଙ୍କର ଭଲ ମଙ୍ଗଳମୟ ହେଉ, ଏ କଥା ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆମେ ସେ ରାଶି ଚକ୍ରରେ ଦେଖୁଥିଲେ, ଆଜି ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ 2026 ମସିହାଟି, ଏ ବାର୍ଷିକ ବର୍ଷଟି କିପରି ଭାବରେ କଟିବ। ତେଣୁ ବିଗତ ବର୍ଷରେ ଆପଣଙ୍କର 2025ରେ ଯାହା କିଛି ଆପଣଙ୍କର କ୍ଷୟକ୍ଷତି ହେଇଯାଇଥିଲା, ତାହାର କିପରି ସମାଧାନ ହେବ, ତା ସହିତ ଏଇ ବର୍ଷଟି ଆପଣଙ୍କର କିପରି ଭାବରେ ବାଣିଜ୍ୟ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପାରିବାରିକ ଜୀବନରେ, କ୍ୟାରିୟର କ୍ଷେତ୍ରରେ କିପରି ଭଲ ରହିବ, ସେ କଥା ମଧ୍ୟ ଆମେ ବିଚାରକୁ ନେବା। ପ୍ରଥମେ ଦେଖିବା କାଳପୁରୁଷର ଇଏ ହେଉଛନ୍ତି ଚତୁର୍ଥ ରାଶି। ଏ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯାହାକି ଏ ବର୍ଷଟି ଚନ୍ଦ୍ରମାଙ୍କର ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। କିନ୍ତୁ ମନ ଅନୁସାରେ କାମ କରନ୍ତି ଏ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ଯାହାକି କର୍କଟ ରାଶି ତା ମନ ଯାହା କୁହେ ସେ ଅନୁସାରେ କାର୍ଯ୍ୟ କରିଥାନ୍ତି। ତେଣୁ ମିତ୍ରତା ଯାହା ସହିତ ରଖନ୍ତି, ପୁରା ଅନେକ ଦିନ ଧରି ସେ ମିତ୍ରତା ରଖିଥାନ୍ତି। ତେଣୁ ଏଇ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025ରେ କ'ଣ ଥିଲା, ତାର କ'ଣ କିପରି ଭାବରେ ସମାଧାନ ହେବ, ସେ କଥାକୁ ସେ ଚିନ୍ତା କରନ୍ତି ଯେ କିପରି ଭାବରେ ଏଇ ବର୍ଷଟି ତାଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେବ। ଆମେ ଦେଖିବା ଯଦି ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ। ସ୍ୱାସ୍ଥ୍ୟ ଏବଂ ହେଲ୍ଥ ପ୍ରତି ସାଧାରଣତଃ ମେ ପର୍ଯ୍ୟନ୍ତ ଏମାନଙ୍କର ହେଲ୍ଥ ପର୍ଯ୍ୟନ୍ତ ସମସ୍ୟା ରହିବ। କାରଣ ଯେହେତୁ କର୍କଟ ରାଶି ଜନ୍ମ ବୃହସ୍ପତି ପଡ଼ୁଛନ୍ତି ଜୁନରୁ, ତେଣୁ ଜୁନରୁ ଏମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଅସୁବିଧା ଆସିପାରେ। ସାଧାରଣତଃ ଭାବରେ ଜନ୍ମ ରାଶିରେ ବୃହସ୍ପତି ରହିବେ କିଛି ଦିନ ପାଇଁ, ତେଣୁ ନିଶ୍ଚିତ ଭାବେ ସେଇ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଯାହାକି ସାଧାରଣତଃ ଆଘାତ ହେଉ, ସର୍ଜରୀ ହେଉ ଏବଂ ବିଭିନ୍ନ ପ୍ରକାର ପେଟ ସମସ୍ୟା ହେଉ ଏବଂ ENT ଯାହାକି କୁହନ୍ତି କର୍ଣ୍ଣ ନା ଚକ୍ଷୁ, ଏ ଉପରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ତେଣୁ ସାଧାରଣ ଭାବରେ ସ୍ୱାସ୍ଥ୍ୟଗତ ପ୍ରତି ଆପଣ ସଜାଗ ରହିବା ଆବଶ୍ୟକ। ଫାଇନାନ୍ସ କ୍ଷେତ୍ରରେ ଯଦି ଆମେ ଦେଖିବା, ଆର୍ଥିକ ସ୍ଥିତି ମିଶ୍ରିତ ଫଳ ଏଇ ବର୍ଷଟି ଆପଣଙ୍କର ରହିବ। ବହୁତ ଖର୍ଚ୍ଚ ହେବ ନିଶ୍ଚିତ, ଇନକମ୍ ଯେତିକି ହେବ ତାର ବହୁତ ଖର୍ଚ୍ଚ, ତାର ଡୁଆଲ ଅଧିକା ଖର୍ଚ୍ଚ ହେଇପାରିବ। ତେଣୁ ଯାହାକି ଆପଣଙ୍କୁ ସଦାବେଳେ ବର୍ଡ଼ନ ଭଳିଆ ଲାଗିବ ଯେ ଏତେ ଖର୍ଚ୍ଚ ହେଉଛି, କିପରି ପରିବାରଟିକୁ ଚଳେଇବି। କାରଣ ଏଇ ଖର୍ଚ୍ଚ ଗୁଡ଼ିକ ପୁଣି ଭଲ ଉପାୟରେ କରିବେ, ଯେଉଁ ଭୂମି କ୍ରୟ ହେଉ କିମ୍ବା ଯାନବାହନ କ୍ରୟ ହେଉ କିମ୍ବା ଗୃହ ନିର୍ମାଣ ହେଉ, ଏ କାର୍ଯ୍ୟରେ ଆପଣଙ୍କର ଅର୍ଥ ବିନିଯୋଗ ହେବ। ହେଲେ ମଧ୍ୟ ଆପଣଙ୍କୁ ଟିକେ ବର୍ଡ଼ନ ଲାଗିବ, କିଛି ଲୋନ୍ ଗୁଡ଼ିଏ, ବହୁତ ଗୁଡ଼ିଏ ଲୋନ୍ ବର୍ଡ଼ନ ଆସିଯିବ, ଯାହାଫଳରେ କି ଆପଣଙ୍କର ମନ ମଧ୍ୟ ବ୍ୟତିବ୍ୟସ୍ତ ହେଇଯିବ, ଯେହେତୁ ଚନ୍ଦ୍ରମା ଆପଣଙ୍କର ରାଶ୍ୟାଧିପତି ରହୁଛନ୍ତି ଚନ୍ଦ୍ରମା। ତେଣୁ ପାରିବାରିକ ଜୀବନ ଯଦି ଦେଖିବା, ଏ ବର୍ଷଟି ଆପଣଙ୍କ ପାଇଁ ପାରିବାରିକ ଜୀବନରେ ନିଶ୍ଚିତ ଭାବରେ ଶୁଭମୟ ରହିଛି।